ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଦକ୍ଷିଣାରେ ପରିବାର ଚଳେ। ସମସ୍ତ ଧାର୍ମିକ ମନ୍ଦିର ବନ୍ଦ ହେତୁ ଭକ୍ତମାନେ ମନ୍ଦିର ଆସୁନାହାନ୍ତି। ସେବାୟତଙ୍କ ଜୀବନ ଏବେ କଷ୍ଟଦାୟକ ଦେଇ ଅବସ୍ଥାରେ ଗତି କରୁଥିଲା ବେଳେ ସହଯୋଗର ହାତ ବଢ଼େଇଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଓଡ଼ିଶା ମନ୍ଦିର ସେବାୟତ ସଂଘ ସହଯୋଗରେ ପିପିଲି ପତିତପାବନ ମନ୍ଦିର 10 ଜଣ, ଦାଣ୍ଡ ମୁକୁନ୍ଦପୁର ଗୋପାଳ ମନ୍ଦିର 15 ଜଣ, ଉତ୍ତରାୟଣୀ ମନ୍ଦିର ସାତଶଙ୍ଖର 6 ଜଣ, ସାକ୍ଷୀଗୋପାଳ ମନ୍ଦିର 15 ଜଣ, ଶିରୁଳି ମହାବୀର ମନ୍ଦିର 25 ଜଣ, ବ୍ରହ୍ମଗିରି ଅଲାରନାଥ ମନ୍ଦିର 32 ଜଣ, ବାଟ ମଙ୍ଗଳା ମନ୍ଦିର 10 ଜଣ, କାକଟପୁର ମନ୍ଦିର 30 ଜଣ ସେବାୟତଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର, ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ରାଜ୍ୟ ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ, ସଚେତକ ସୁଭାଷ ମିଶ୍ର, ସଦସ୍ୟ ସୁଦର୍ଶନ ମିଶ୍ର, ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ସାମଗ୍ରୀ ବଣ୍ଟନ ପରିଚାଳନା କରିଥିଲେ। ଭିଏଚ୍ପି ଓ ଶ୍ରୀମନ୍ଦିର ଭାଗବତ ପ୍ରଚାର ସମିତି ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁରର ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସମିତି ପକ୍ଷରୁ ବ୍ଲକ ଅଞ୍ଚଳର କରଞ୍ଜପୁରସ୍ଥିତ ମଙ୍ଗୁଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଳଙ୍ଗପୁର ଗ୍ରାମ ପଞ୍ଚାୟତର ପ୍ରାୟ 50ଟି ପରିବାରକୁ ପ୍ରତ୍ୟେକ ଅଟା 5 କିଲୋ, ଡାଲି 1 କିଲୋ, ଚିନି, ଚୁଡ଼ା, ସୁଜି ଏବଂ ଖାଇବା ତେଲ ସହିତ ଆଳୁ, ବିସ୍କୁଟ, ସାବୁନ, ମାସ୍କ ପ୍ରଭୃତି ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ପକ୍ଷରୁ ସଭାପତି ପ୍ରଶାନ୍ତ ଭୋଳ, ପବିତ୍ର କୁମାର ସ୍ୱାଇଁ, ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ମହେଶ ସାହୁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କରୋନା ସମୟରେ ଗରିବ ପରିବାରକୁ ସାହାଯ୍ୟ କରିବାକୁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ନିବେଦନ କରାଯାଇଛି।